ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଉତ୍ସବର ମୁଖ୍ୟ ଅତିଥି ହେବେ ବ୍ରାଜିଲର ରାଷ୍ଟ୍ରପତି ଜାୟାର ବୋଲସୋନାରୋ। ପ୍ୟାରେଡ୍ ଉତ୍ସବରେ ପ୍ରଦର୍ଶିତ ହେବ ଦେଶର ସାମରିକ ଶକ୍ତି ଓ ବିଭିନ୍ନ କ୍ଷେତ୍ରରେ ପ୍ରଗତିର ଝଲକ। ଜୁନ୍ 1ରୁ ଦେଶ ସାରା ଲାଗୁ ହେବ One Nation One Ration Card ଯୋଜନା। ରାଜ୍ୟ ଓ ରାଜ୍ୟ ବାହାରର ଯେକୌଣସି ସ୍ଥାନରୁ ନେଇ ହେବ କଣ୍ଟ୍ରୋଲ ସାମଗ୍ରୀ, ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗୁଜରାଟ ସୁରତର ରଘୁବୀର ଟେକ୍ସଟାଇଲ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ। ନିଆଁ ଲିଭାଇଲେ 50ଟି ଦମକଳ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତେଜିଲା ପ୍ରଚାର ଅଭିଯାନ। କ୍ଷମତା ଦଖଲ ପାଇଁ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ। ପୁଣି ବାଜିମାତ ପାଇଁ ଆମ୍ ଆଦମୀ ପାର୍ଟିର କର ବା ମର ପଣ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରମେଶ ସବରୱାଲ କଂଗ୍ରେସ ପ୍ରାର୍ଥୀ। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରକୁ ଭକ୍ତଙ୍କ ମହତ ଦାନ। 14 କୋଟି ଟଙ୍କା ମୂଲ୍ୟର 35 କେଜି ସୁନା ଅଳଙ୍କାର ଦାନ କଲେ ଜଣେ ଭକ୍ତ। ଜମ୍ମୁ ଓ କାଶ୍ମୀରରେ ଗିରଫ ଡିଏସ୍ପି ଦେବିନ୍ଦରଙ୍କ ସମ୍ପର୍କରେ ଏନ୍ଆଇଏର ତଦନ୍ତ ତ୍ୱରାନ୍ୱିତ। ମିଳୁଛି ନୂଆ ନୂଆ ତଥ୍ୟ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଯୋଜନା ନେଇ ସୂଚନା ମିଳିବା ପରେ ବ୍ୟାପକ ସତର୍କତା।
ସଂକ୍ଷେପରେ ରାଜ୍ୟ ଖବର। ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ବରଗଡ଼ ଗସ୍ତ ଅବସରରେ 150 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ। ସମଲେଶ୍ୱରୀଙ୍କୁ ଦର୍ଶନ କଲେ ନବୀନ। ଆହୁରି 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ ପ୍ରବାହ। 1ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12ଟି ଜିଲ୍ଲାରେ ଘନ କୁହୁଡ଼ି, ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ତାଳଚେର ଡେରା ଅଞ୍ଚଳରେ ଉପଦ୍ରବ କରୁଥିବା ହାତୀକୁ ଟ୍ରାଙ୍କୁଲାଇଜର ଦେଇ କାବୁ କଲେ ବନ ବିଭାଗର 40 ଜଣିଆ ଟିମ୍। ଦିଗପହଣ୍ଡିରେ ଧାନ ଜଗିଥିବା ବେଳେ ଜଣକୁ ଦଳିଦେଲା ହାତୀ। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ଦୁଇ ଦଫା ଦାବିରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସମିତି ପକ୍ଷରୁ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ। ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ପିକେଟିଂ ଓ ରାସ୍ତାରୋକ, ଗାଡ଼ି ଚଳାଚଳ ବନ୍ଦ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ସ୍ଥାନରେ 23 ଓ 24 ତାରିଖରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଯୋଗଦେବେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ। ଭୁଶୁଡ଼ିଛି ଲାଲ ବାହିନୀର ଦୁର୍ଗ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଆଡମେ ମାନିକାମି। ଛତିଶଗଡ଼ ଦରଭା ଡିଭିଜନର ସଦସ୍ୟା ଥିଲେ ଆଡମେ।
ଉପଭୋକ୍ତାଙ୍କ ସମସ୍ୟାକୁ ଅଣଦେଖା କରି ପୁଲିସ ଲଗାଇ ଜୋର ଜବରଦସ୍ତ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବା ଘଟଣାକୁ ବିରୋଧ କରିଛି ପୁରୀ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ଓ ଯୁବ ଆଇନ ଫୋରମ। ସୋମବାର ସାଲବେଗ ସ୍ମୃତିପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମଞ୍ଚର ସଂଯୋଜକ ଆଇନଜୀବୀ ଶ୍ରୀକାନ୍ତ ପରିଜା, ଯୁବ ଆଇନଜୀବୀ ସଂଘର ଆବାହକ କାଳୀପ୍ରସାଦ ନାୟକ, ଆଇନଜୀବୀ ସ୍ମୃତିରଞ୍ଜନ ପତି, ଭୀମସେନ ସ୍ୱାଇଁ, ଏସ୍ ଶିବପ୍ରସାଦ ରାଓ, ଆଡଭୋକେଟ ହରପ୍ରିୟା ପରିଡ଼ା ପ୍ରମୁଖ ବିଦ୍ୟୁତ୍ ବିଲ୍ ଆଦାୟ ଲାଗି ରାଜ୍ୟସ୍ତରରୁ ଯେଉଁ ଯୋଜନା ଆରମ୍ଭ ହୋଇଛି ତାହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଭୁଲବଶତଃ ମେସିନ୍ର ତ୍ରୁଟି ଅଥବା କର୍ମଚାରୀଙ୍କ ଅବହେଳା ପାଇଁ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଉଥିବା ବିଦ୍ୟୁତ୍ ବିଲ୍ ଆଦାୟକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଫାଇଲିନ୍, ହୁଡହୁଡ, ଫନିଜନିତ ସମସ୍ୟା ଅଥବା ମିଟର ନଥିବା କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନେ ଉପଭୋକ୍ତାଙ୍କ ଉପରେ ଯେଉଁ ବିଦ୍ୟୁତ୍ ବିଲ୍ ଧାର୍ଯ୍ୟ ହୋଇଛି ତାହା ସମ୍ପୂର୍ଣ୍ଣ ବେଆଇନ। ସେମାନେ ଅଭିଯୋଗ କରିଛନ୍ତି ଯେ ଫାଇଲିନ୍, ହୁଡହୁଡ, ଫନିଜନିତ ସମସ୍ୟା ଅଥବା ମିଟର ନଥିବା କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନେ ଉପଭୋକ୍ତାଙ୍କ ଉପରେ ଯେଉଁ ବିଦ୍ୟୁତ୍ ବିଲ୍ ଧାର୍ଯ୍ୟ କରିଛନ୍ତି ତାହା ସମ୍ପୂର୍ଣ୍ଣ ବେଆଇନ। କେତେକ ବ୍ୟକ୍ତି ମିଟର ବଦଳା ଯାଇନଥିବାରୁ କିମ୍ବା କମ୍ପ୍ୟୁଟର ତ୍ରୁଟି ଯୋଗୁଁ ବହୁ ଉପଭୋକ୍ତାଙ୍କ ଉପରେ ବକେୟା ବିଦ୍ୟୁତ୍ ଚାର୍ଜ ରହିଛି। ଉପଭୋକ୍ତାମାନେ ସେମାନଙ୍କ ସମସ୍ୟା ନେଇ ବାରମ୍ବାର ସେସୁ ଓ ଫେଡ୍କୋର ଅଧିକାରୀମାନଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏତଦ୍ବ୍ୟତୀତ ସେସୁ ବିଦ୍ୟୁତ୍ ବିଲ୍ ଆଦାୟ କରିବା ଲାଗି ବାରମ୍ବାର ବିଭିନ୍ନ ସମୟରେ ଘରୋଇ ସଂସ୍ଥାଗୁଡ଼ିକୁ ଠିକା ଦେବା ଫଳରେ ସେମାନେ ବିଦ୍ୟୁତ୍ ବିଲ୍ର ସଠିକ୍ ହିସାବ ପ୍ରଦାନ କରିନଥିବାରୁ ଏହାର ତଦନ୍ତ ହେବା ଆବଶ୍ୟକ। ଉପଭୋକ୍ତାଙ୍କ ଉପରେ ଥିବା ବକେୟା ଟଙ୍କାର ସଠିକ୍ ହିସାବ ପ୍ରଦାନ କରି ଶୁଳ୍କ ଆଦାୟ କରନ୍ତୁ ଓ ବେଆଇନ ଭାବରେ ବିଦ୍ୟୁତ୍ କାଟ ବନ୍ଦ କରନ୍ତୁ। ନଚେତ୍ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ଓ ଯୁବ ଆଇନ ମଞ୍ଚ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଞ୍ଚର ଆବାହକ ଆଡଭୋକେଟ ସ୍ମୃତିରଞ୍ଜନ ପତି, ଆଡଭୋକେଟ କାଳୀପ୍ରସାଦ ନାୟକ ଓ ସମାଜସେବୀ ଭୀମସେନ ସ୍ୱାଇଁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମଞ୍ଚ ଏବଂ ପୁରୀ ଜିଲ୍ଲା ଯୁବ ଆଇନଜୀବୀ ଫୋରମ ତରଫରୁ ମିଳିତ ଭାବରେ ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଯେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ପୋଲିସ ଲଗେଇ ଜୁଲମ କରିକିରି ବିଦ୍ୟୁତ କର୍ମଚାରୀମାନେ ଏବଂ ବିଦ୍ୟୁତ ଅଧିକାରୀମାନେ ଯେଉଁ ହିସାବରେ ଲୋକଙ୍କର ଲାଇନ୍ କାଟୁଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି, ବକେୟା ଟଙ୍କା ଆଦାୟ କରୁଛନ୍ତି, ଇଏ ପୁରୀ ସହରରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏବଂ ସେଥିରେ କେତେ ଗୁଡ଼ିଏ ନିୟମାବଳୀ ମଧ୍ୟ ରହିଛି, ଆଇନଗତ ଭାବରେ ନିୟମାବଳୀ ଅଛି। ସେଇ ନିୟମାବଳୀକି ସେମାନେ ମାନୁନାହାନ୍ତି ବା ତା ନିୟମକୁ ଆଇନଗତ ଦିଗକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଆମେ ବାରମ୍ବାର ମଧ୍ୟ କହିସାରି ଆସିଛୁ ଏବଂ ବିଭିନ୍ନ ଉପଭୋକ୍ତାମାନେ ବାରମ୍ବାର 2 ବର୍ଷ, 5 ବର୍ଷ, 3 ବର୍ଷ ଧରିକିରି ଦୌଡ଼ୁଛନ୍ତି ବିଦ୍ୟୁତ ବିଭାଗକୁ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାକି ରହିଛି, ତାର ହିସାବ ଠିକ ଭାବରେ ଦେଉନାହାନ୍ତି। ବାତ୍ୟା, ବନ୍ୟା, ବାତ୍ୟା ଫାଇଲିନ, ହୁଡୁହୁଡୁ, ଫଣି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଦ୍ୟୁତ ମିଟରକୁ ନେଇକିରି, ବିଦ୍ୟୁତ ବିଲ୍କି ନେଇକିରି ଘରେ ଘରେ ପଶିକିରି ଯେଉଁ ଚେକିଂ କରୁଥିଲେ, ତାକୁ କେନ୍ଦ୍ର କରିକି ଯେଉଁ ଫଲ୍ସ ବିଲ୍ ଆସିଛି ଏବଂ ଅଧିକ ଅଧିକ ଟଙ୍କା ମଝିରେ ମଝିରେ ଆସୁଛି, ବିଭିନ୍ନ କମ୍ପାନୀମାନେ ଯେଉଁ ଯାନ୍ତ୍ରିକ ତ୍ରୁଟି ଦ୍ୱାରା ଯେଉଁ ହିସାବରେ ଲୋକଙ୍କ ଉପରେ ଲଦି ହେଇଯାଇଛି, ଅର୍ଥରାଶି ଲଦି ହେଇଯାଇଛି, ତାର ସଠିକ ହିସାବ ନ ଦେଇ, ତାର ସ୍ଥାୟୀ ସମାଧାନ ନ କରିକିରି ଯେଉଁ ଯେଉଁ ଟଙ୍କା ବାକିଆ ଥିଲେ, ଭୁଲ ଥିଲେ ମଧ୍ୟ, ଏଭଳିକି କୋର୍ଟରେ ମକଦ୍ଦମା ଥିଲେ ମଧ୍ୟ ତାକୁ ଜବରଦସ୍ତି ତାଙ୍କ ଖୁଣ୍ଟରେ ଚଢ଼ିକିରି ପୋଲିସ ଲଗେଇକିରି ଏବଂ ଗୁଣ୍ଡା ବାହିନୀ ଭଳି କାର୍ଯ୍ୟ କରୁଛନ୍ତି ଏବଂ ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ଆମ ଦାବି ହେଉଛି, ବର୍ତ୍ତମାନ ଆମେ ଯଦିଓ ସ୍ୱାଗତ କରୁଛୁ ଟଙ୍କା କଲେକ୍ସନକୁ, ଯେଉଁମାନଙ୍କର ବକେୟା ଶୁଳ୍କ ଅଛି, କିନ୍ତୁ ଠିକ ଭାବରେ ଲୋକଙ୍କୁ ସଠିକ ହିସାବ ଦେଇକିରି ଏବଂ ଯେଉଁମାନଙ୍କର ଅଭିଯୋଗ ଅଛି ତାଙ୍କ ଅଭିଯୋଗକୁ ଶୁଣାଣି କରନ୍ତୁ। ଆଇନଗତ ଦିଗ ନେଇକିରି ଯଦି ସେମାନେ ଯେଉଁ ଲାଇନ୍ କାଟୁଛନ୍ତି ତାକୁ ବନ୍ଦ ରଖନ୍ତୁ। ଯଦି ସେଇଟା ନ ହୁଏ, ତାହେଲେ ଆମର ମିଳିତ ମଞ୍ଚ ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ ଏବଂ ଆଦର୍ଶ କାର୍ଯ୍ୟକ୍ରମ ନେବୁ ଏବଂ ଯେଉଁଭଳି ଭାବରେ ବେଆଇନ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଲାଗୁ କରାଯାଇଥିବା ନୂତନ ବ୍ୟବସ୍ଥାକୁ ବିରୋଧ କରି ଆଜି ସୁରଜମଲ ସାହା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ରୋକ କରିଛନ୍ତି। ମହାବିଦ୍ୟାଳୟର ଅନତି ଦୂରରେ ଥିବା ବ୍ରହ୍ମଗିରି ପୁରୀ ରାଜପଥ ମଙ୍ଗଳାଘାଟକୁ ଅବରୋଧ କରିବା ସହିତ ରାସ୍ତା ଉପରେ ଛାତ୍ରଛାତ୍ରୀମାନେ ବୋର୍ଡ କର୍ତ୍ତୃପକ୍ଷ ଏହି ନିୟମକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବ୍ୟାଘାତ ହୋଇଥିଲା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପୂର୍ବରୁ ପ୍ରଚଳିତ ନିୟମରେ ପରିବର୍ତ୍ତନ ଅଣାଯାଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ 33% ମାର୍କ ରଖିଲେ ଦ୍ୱିତୀୟ ବର୍ଷ ପାଠ ପଢ଼ିପାରିବେ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ଅଦ୍ୟାବଧି ଶ୍ରେଣୀମାନଙ୍କରେ ଅର୍ଦ୍ଧାଧିକ ପାଠପଢ଼ା ଶେଷ ହୋଇନଥିବା ବେଳେ ଏବେ ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଜାନୁଆରୀ ମାସ 21 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,85,800 ଟଙ୍କା, 5 ଗ୍ରାମ ସୁନା ଓ 120 ଗ୍ରାମ 100 ମିଲିଗ୍ରାମ ରୂପା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଏସ୍କାଭେଟର ସାହାଯ୍ୟରେ 75 ମିଟର ପରିଧି ମଧ୍ୟରେ ଥିବା ବିଭିନ୍ନ ଲଜିଂ, କୋଠାବାଡ଼ି ଭାଙ୍ଗି ଦିଆଯାଇଛି। ଏହି ଲଜିଂ ଓ କୋଠାବାଡ଼ିର ସ୍ୱତ୍ୱାଧିକାରୀମାନଙ୍କୁ କ୍ଷତିପୂରଣ ଦିଆଯିବା ପରେ ଜିଲ୍ଲା ପ୍ରଶାସନ ଏହି ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦେଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ରାସ୍ତାକୁ ପ୍ରଶସ୍ତ କରାଯିବା ସହ ସୌନ୍ଦର୍ଯ୍ୟକରଣ କରାଯିବ। ଆଜି ଦକ୍ଷିଣଦ୍ୱାର ସମ୍ମୁଖରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରଗୁଡ଼ିକୁ ଭଙ୍ଗାଯାଇଛି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲିମିଟେଡର 74ତମ ବାର୍ଷିକ ସାଧାରଣ ସଭା ଆସନ୍ତା 26/1/2020 ତାରିଖ ରବିବାର ମଧ୍ୟାହ୍ନ 12 ଘଟିକା ସମୟରେ ବ୍ୟାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ସଭାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଭ୍ୟ ସଭ୍ୟାମାନଙ୍କୁ ବିଶେଷ ଅନୁରୋଧ। ଗୁଣଧର ଦାସ ମହାପାତ୍ର ସଭାପତି, ନିରଞ୍ଜନ ମହାପାତ୍ର ଭାରପ୍ରାପ୍ତ ସମ୍ପାଦକ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ଶାଖା ପକ୍ଷରୁ ରାମଚଣ୍ଡୀ ସ୍ଥିତ ଆଶ୍ରମରେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାକୁମାରଙ୍କ 51ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଏଥିରେ ଯୋଗଦାନ କରି କହିଥିଲେ ଯେ ପ୍ରଜାପିତା ବ୍ରହ୍ମାକୁମାରଙ୍କ ପ୍ରତ୍ୟେକ କର୍ମ ଅନୁକରଣୀୟ। ନାରୀ ସଶକ୍ତିକରଣ ଓ ମାତୃଶକ୍ତିର ଉତ୍ଥାନରେ ପ୍ରଜାପିତା ବ୍ରହ୍ମାଙ୍କର ଅବଦାନ ଅତୁଳନୀୟ। ହୀରା ବ୍ୟବସାୟରୁ ଆତ୍ମାକୁ ସତ୍ୟ ହୀରାରେ ରୂପାନ୍ତରିତ କରିବାରେ ସେ ଥିଲେ ଅନନ୍ୟ ବିନ୍ଧାଣୀ। ଏହି ଅବସରରେ ଅତିଥି ଭାବେ ଯୋଗଦାନ କରି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଥିଲେ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯେଉଁ ତ୍ୟାଗ, ତପସ୍ୟା ଓ ସର୍ବୋପରି ଉତ୍କର୍ଷତା ଓ ସମାଜ ସଂସ୍କାରକ ହିସାବରେ ଅଧ୍ୟାତ୍ମ ସଂସ୍କୃତି ଓ ଭ୍ରାତୃଭାବ ଜନମାନସରେ ଜାଗ୍ରତ କରାଇଛନ୍ତି, ତାହା ପ୍ରଶଂସନୀୟ। ଅନ୍ୟତମ ଅତିଥି ଡକ୍ଟର ରାମଚରଣ ଦାସ ମହାରାଜ କହିଥିଲେ ଯେ ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଉଲ୍ଲେଖ ଥିବା ଅନ୍ତିମ ସତ୍ୟ ହିଁ ଶାନ୍ତି। କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ମନ୍ତ୍ର ଓମ୍ ଶାନ୍ତି। ସବୁ ଶାସ୍ତ୍ରର ପୁରାଣ ଉପନିଷଦ ସାରସ୍ୱତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବ୍ରହ୍ମା ବାବା ସାବଲୀଳ ବୋଧଗମ୍ୟ ଭାବରେ ସମସ୍ତଙ୍କୁ ଯେଉଁ ଶିକ୍ଷା ଦେଉଥିଲେ, ତାହା ଅତୁଳନୀୟ। ଏହି ଉତ୍ସବରେ ଗାନ୍ଧୀ ଲେବର ଫାଉଣ୍ଡେସନ ପୁରୀର ଅଧୀକ୍ଷକ ଭ୍ରାତା ଦେବାଶିଷ ମୁଖାର୍ଜୀ ଉଦ୍ବୋଧନ ଦେଇଥିଲେ। ସଂସ୍ଥାନର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ପ୍ରଜାପିତା ବ୍ରହ୍ମା ବାବାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ବ୍ରହ୍ମାକୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ।
ଆସନ୍ତା 24 ତାରିଖ ଶୁକ୍ରବାର ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟଠାରେ ମାଗଣାରେ ସ୍ପାଇରୋମିଟର ଦ୍ୱାରା ଶ୍ୱାସରୋଗ ପରୀକ୍ଷା କରାଯିବ। ଏହି ପରୀକ୍ଷା ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ସକାଳ 9 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ କରିବେ। ବିଭିନ୍ନ କାରଣରୁ ଶ୍ୱାସରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀମାନେ ଏହି ମାଗଣା ଚିକିତ୍ସା ସେବାର ସୁଯୋଗ ନେବା ପାଇଁ ଅନୁରୋଧ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
Nandighosh ଲେନ୍ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟାନିକେତନର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ଚାରୁଲତା ମିଶ୍ର ମୁଖ୍ୟ ବକ୍ତା, ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ରଞ୍ଜନ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ କବିରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 2019-20ର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁଙ୍କ ସମେତ ସତ୍ୟବ୍ରତ ଜାଲି, ଚନ୍ଦ୍ରଶେଖର ପାଢ଼ୀ, ଶୁଭଲକ୍ଷ୍ମୀ ସାହୁ, ପ୍ରିୟଙ୍କା ବିଷୋୟୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କରତାଳି ଦେଇ ଉତ୍ସାହିତ କରନ୍ତୁ। ସେକେଣ୍ଡ ଇନ୍ ବକେଟ ବଲ୍ ଉତ୍ସାହିତ କରନ୍ତୁ। Bidyashree Pani, third in frog jump.
ଇଆଡ଼ିକି ପିଲା, ଇଆଡ଼ିକି।
କରତାଳି ଦେଇ ଉତ୍ସାହିତ କରନ୍ତୁ ଆମର କୁନି।
ସମସ୍ତେ ଇଆଡ଼ିକି ଯାଅ।
Sunakar Das, first in 25।
ଏଇ ସାଉଣ୍ଡଟା ଜୋରରେ ଶୁଭୁଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଖରାଟିଆ ପାଗ ରହିଥିବା ବେଳେ ମଧ୍ୟାହ୍ନରେ କୋହଲା ପାଗ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।